ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ନୂଆ ସକାଳକୁ, ନୂଆ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଲୋକ। ଚାଲନ୍ତୁ ଆରମ୍ଭ କରିବା ମୋର ଗୋଟେ ନୂଆ ବ୍ଲଗକୁ। ଆଜି ହେଉଛି ଗୁରୁବାର ଆଉ ଆମର ଗ୍ରାମ ଦେବତୀ ହେଉଛନ୍ତି ମା ମଲେଶ୍ୱରୀ। ହେଲା, ମୁଁ ଯାଉଛି ଏବେ ତାରପୁର, ଗୋଟେ ଫୁଲହାର ଆଣିବି ଆଉ ଘିଅ ଟିକେ ଆଣିବି, ମାଆଙ୍କୁ ଅର୍ପଣ କରିବି। ଆମ ଗ୍ରାମ ଦେବତୀ ମା ମଲେଶ୍ୱରୀ, ସାକ୍ଷାତ ଠାକୁରାଣୀ। ସ୍କୁଟି ନେଇକି ଯିବି ତାରପୁର ଫୁଲ ଆଣିବାକୁ। କେମିତି ଆଜ୍ଞା ପଇଲୁ? ଗୋଡ଼ ମାଡ଼ ହେଲା, ପଡ଼ିଯିବୁ, ପଡ଼ିଯିବୁ। ଏଇ ନାଣ୍ଡୁଲି ଭାଇ, ପଡ଼ିଯିବୁ। ଥା, ଦୌଡ଼ନା, ଦୌଡ଼ନା। ମୁଁ ଏବେ ବାହାରି ପଡ଼ିଲି ଫୁଲ ଆଣିବାକୁ, ତାରପୁର ବାଇପାସ୍ ଯାଉଛି ଗାଡ଼ି ନେଇକି। ମୋର ମାନେ ରିଜିନ୍ ହେଲା କ'ଣ, ମୁଁ ପରଦିନ ଯାଇଥିଲି ଗୋରେଖନାଥ ମନ୍ଦିର ରାତିରେ ଆଳତି ଦେଖିବାକୁ। ଫେରିଲା ବେଳେ ଗାଡ଼ି ନେଇକି, ବାଇକ୍ ନେଇ ଫେରୁଛି, ଜଷ୍ଟ ଗୋଟେ ସନ୍ଧ୍ୟା 7:30 8ଟା ସମୟ ହେବ, ମାନେ ଗୋଟେ ସର୍ପଟେ, ସାପଟେ ଏପଟ ନାଳ ଭିତରୁ ସେପଟକୁ କ୍ରସ୍ କରୁଥିଲା। ମୋ ଗାଡ଼ି ଟିକେ ସ୍ପିଡ଼ ଥିଲା, ମୁଁ ଆଉ କଣ୍ଟ୍ରୋଲ କରିପାରିଲିନି, ଚଢ଼େଇ ଦେଲି। ମାନେ ମୋତେ ଟିକେ ପାପ ଛୁଇଁଲା ଛୁଇଁଲା ଭଳିଆ ଲାଗିଲା। ଆଉ ସେଥିପାଇଁ ତ ମୁଁ କାଲି ଗୋରେଖନାଥ ଯାଇଥିଲି, କିନ୍ତୁ ମୋତେ ଟିକେ ଭଲ ଲାଗିଲାନି। ଆଉ ଆଜି ସକାଳୁ ବି ମୋ ସହିତ ଗୋଟେ ଅଘଟଣ ଘଟିଗଲା, ଆଉ ମୁଁ ସେଥିପାଇଁ ଟିକେ ମନ ଭଲ ଲାଗୁନି। ମୁଁ ଯାଉଛି ଗୋଟେ ଫୁଲହାର ଆଉ ଟିକେ ଘିଅ ଆଣିକି ମାଆଙ୍କ ପାଦ ତଳେ ଅର୍ପଣ କରିବି। ଆଉ ମୋତେ କିଛି ଭଲ ବି ଲାଗୁନି, ଆଉ ସେଥିପାଇଁ ଗୋଟେ ମନକୁ ପାପ ଛୁଇଁଲା ଛୁଇଁଲା ଭଳିଆ ଲାଗୁଛି। କାହିଁକି କେଜାଣି ମୁଁ ବି ଜାଣିନି। ଆଉ
Dropping bodies in the place till the sun's out. Can't fuck with me, so don't even try. 'Cause when the bullets fly, I'm the last one to die. Pulling up black windows once you go down. You must be crazy if you think that I'ma slow down. Don't wanna hear it talking shit, fuck the drama. Keep it coming, I'ma send you to your mama. Mr. Whip, quick clip, get the guns out. Dropping bodies in the place till the sun's out. Can't fuck with me, so don't even try. 'Cause when the bullets fly, I'm the last one to die. Pulling up black windows once you go down. You must be crazy if you think that I'ma slow down. Don't wanna hear it talking shit, fuck the drama. You keep it coming, I'ma send you to your mama. Mr. Whip, quick clip, get the guns out. Dropping bodies.
ହେଉଛି ତାରପୁର ପୁରୁଣା ବଜାର। ଏଇଟା ଆଗରୁ ଭାରି ହାଇଲାଇଟ୍ ଥିଲା, ଏବେ ସବୁ ବନ୍ଦ ବାନ୍ଦ ହେଇଗଲା। ଏବେ ତାରପୁର ବାଇପାସ୍ ହେଉଛି ସବୁଠୁ ହାଇଲାଇଟ୍। ଇଏ ହେଉଛି ବାଇପାସ୍ ବଜାର, ବାଇପାସ୍ ମାର୍କେଟ। ଏଇଟା ହେଉଛି ଆମର ବାଇପାସ୍ର ହନୁମାନ, ବହୁତ ଦିନର ହେଲା, ଆମ ଏରିଆ ଭିତରେ ସବୁଠୁ ବଡ଼ ହନୁମାନ ଇଏ ହେଲା। ଆଉ ଏଇଟା ହେଉଛି ବାଇପାସ୍ ମାର୍କେଟ, ବାଇପାସ୍ ବଜାର। ଏଇଟା ହେଉଛି ବାଇପାସ୍ ମାର୍କେଟ, ବାଇପାସ୍ ବଜାର। ମୁଁ ଏବେ ବାଇପାସ୍ ବଜାରରେ ଆସି ପହଞ୍ଚିଲି ସାଙ୍ଗେ ସାଙ୍ଗେ। ଏଠୁ ଆମେ ଫୁଲ ନେବା ହେଲା, ମାଆଙ୍କୁ ଦେବା ପାଇଁ ଫୁଲ ନେବା। ଫୁଲ କେତେ କ'ଣ? ମଲ୍ଲେଶ୍ୱରୀଙ୍କୁ ଦେବା। ଏ ଫୁଲ ଟଙ୍ଗା ହେଇଛି। ଗୋଟେ ଭଲ ହାରଟେ ଦେଖି ଦଉନ। ଠିକ ଠିକ ଠିକ।
ଏ କଥାଟା ମୁଁ କାହିଁ କହିଲି ଆପଣ ଟିକେ
ନା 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 ନା, ସେ ନିଶ୍ଚୟ ନିଶ୍ଚୟ, ଆପଣ ହେଲେ ମାନେ ଗୁରୁଜନ, ଯୋଉଟା କହିବେ ଠିକ କଥା କହିବେ। ଆମେ ତ ଛୋଟ ପିଲା, ଆମ ପାଖରେ ଜ୍ଞାନ କମ।
ନାଇଁ, ଜ୍ଞାନ ନାହିଁ ମାର, ସେତିକିଟା ଜ୍ଞାନ କମ୍ ନାହିଁ, ମାର ସେତିକିଟା ଆଶୀର୍ବାଦ ନ ଆସିଲେ ମା କେବେ ହେଲେ ଆପଣଙ୍କ କଣ୍ଠରେ କେବେ ହେଲେ ବରଦାନ କରିବେ ନାହିଁ। ସେ ହେଲେ ଜଗତଜନନୀ, ପବିତ୍ର ଦାୟିନୀ, ଦୁଃଖ ନିବାରିଣୀ, କଷ୍ଟ ନିବାରିଣୀ ମା। ତୁମ ଶ୍ରୀଚରଣ ପାଦ ପଦ୍ମରେ କୋଟି କୋଟି ପ୍ରଣାମ। ଇଏ ମୂର୍ଖ ଅଜ୍ଞାନୀ କିଛି ଜାଣେ ନାହିଁ। ମା ଗୋଟିଏ ଜିନିଷ ଜାଣିছে, ତୁମ ପାଦ ପଦ୍ମ।
ଫୁଲ।
ଫୁଲ ଭାଇନା ଆମର ପଦେ କଥା କହିଲେ ମନମୁଗ୍ଧକର କଥା, ମାନେ ଯୋଉଟା ଦୁନିଆ ଲୋକ ଶୁଣିବେ ଆଜି। ଆଉ ଯେ ଆଜି ଭାଇନା ଆମର ଗୋଟେ ଭଲ ପଦେ, ମୁଁ ଭାଇନାଙ୍କ ପାଖକୁ ଆସେ ଫୁଲ ପାଇଁ, ପର୍ବପର୍ବାଣୀ ହେଲେ ଆସେ ଫୁଲ ପାଇଁ। ଭାଇନାଙ୍କର ବ୍ୟବହାର ବହୁତ ଭଲ, ଭାଇନାଙ୍କର କଥାବାର୍ତ୍ତା ବି ଭଲ ଭଲ। ଆପଣମାନଙ୍କ ପାଖରେ ଯଦି ଟଙ୍କା 5 ଟଙ୍କା ନଥିବ ବି ଭାଇନା କେବେ ଜୋର ଜବରଦସ୍ତି କରନ୍ତିନି ଯେ ନାଇଁ ତମେ ଦେଲେ ନବ ନହେଲେ ନାହିଁ। କାହିଁକିନା ସିଏ ବି ଥରେ ମୁଁ ଆସିଥିଲି, ସେ ଥରେ ମୋତେ ଗୋଟେ କଥା କହିଲେ, ମାନେ ଯେ ତମେ ଠାକୁରଙ୍କ ପାଖକୁ ନେଉଛ, ମୋତେ ଭଗବାନ ଦେଇଛନ୍ତି, ଯେଉଁ ବାଟ ହେଲେ ମୁଁ ପାଇବି, ଆଉ ସେଥିରେ କିଛି ନାହିଁ। ଆଉ ମୋତେ ଆଜି ଖୁସି ଲାଗିଲା, ଭାଇନା ପଦେ କଥା କହିଲେ, ମୋତେ ଆଜି ବହୁତ ଖୁସି ଲାଗିଲା। ମାଆଙ୍କ ପାଇଁ ଫୁଲହାରଟା ମସ୍ତ ହେଲା।
ବାବା, ଏ ସଂସାରରେ ଆମେ ଆସିଛେ କାହା ନେଇ ନା ସେ ମା ନେଇ। ଯେତେବେଳେ ମା ନେଇ ଯେତେବେଳେ ସଂସାରରେ ଆମେ ଜନ୍ମଟା ଦେଇଛେ, ସେ ମା ଏ ମାକୁ କହିଲା, କେଉଁ ମାକୁ? ଆମର ଯିଏ ଗ୍ରାମ ଦେବତୀ ତାଙ୍କୁ କହିଲେ, ମୋ ପୁଅ ଗଲା ଟିକେ ଚାହିଁବି, ମୋ ପୁଅ ଗଲା ଟିକେ ଚାହିଁବି। ଅମାନିଆ ହେଲେ ତାର, ଭଲ ହେଲେ ମାର। ଅମାନିଆ
ହେଲେ ତାର, ଭଲ ହେଲେ ମାର।
ଯଦି ମା ଆପଣ ତୁମେ ଶୋଇପଡ଼ନ୍ତି, ସଂସାରରେ ସମସ୍ତେ ଶୋଇପଡ଼ନ୍ତି, ବାପା ବୋଉ ଭାଇ ଭଉଣୀ ସମସ୍ତେ ଶୋଇପଡ଼ନ୍ତି, କିନ୍ତୁ ମା ମୋର ଶୁଏ ନାହିଁ। ମା ସବୁବେଳେ ଜଗିଥାଏ, ମୋ ପୁଅ କ'ଣ କଲା କି, ମୋ ପୁଅ ଆଜି ମୋ ପାଇଁ ଗୋଟିଏ ମାଳା ଦେଇଛି, ମୋ ପୁଅକୁ ଯାଇକି ରାତିରେ ମୁଁ ଦେଖା କରିବି, ମୋ ପୁଅ କେଉଁ ଷ୍ଟେଜରେ ଅଛି, କେମିତି ଅଛି, କ'ଣ କରୁଛି, କ'ଣ ଖାଇଲା। ସଦାସର୍ବଦା ପ୍ରତ୍ୟେକ ଇଏ ଦୁନିଆରେ ଯେତେ ମା ଗ୍ରାମ ଦେବତୀ ଅଛନ୍ତି, ସମସ୍ତେ ସବୁ ମା ପ୍ରତ୍ୟେକ ଗାଁକୁ ନିରୀକ୍ଷି କରିକିରି ଅଂଶା କରନ୍ତି। କିନ୍ତୁ ଅମାନିଆ ହେଲେ ମା ଆଉ ସେମାନଙ୍କୁ ଭଲ ପାଏ ନାହିଁ, ଅଘଟଣ ଘଟିଯାଏ। କିନ୍ତୁ ବାବା, ଆପଣ ଯିଏ ବି ହେଇଥାନ୍ତୁ, ଆମର ପୁଅ ହେଇଥାନ୍ତୁ, ଗୋଟିଏ କଥା ମୋର ଏତିକି ତୁମକୁ ନିମନ୍ତ୍ରଣ ଯେ ସାରା ଦୁନିଆକୁ ମୁଁ କହୁଛି, ତୁମକୁ ବୋଲି କଥା ନାହିଁ, ମା ଗ୍ରାମ ଦେବତୀ ଯେଉଁଠି ଅଛନ୍ତି, ଟିକେ ରାତିରେ ତାଙ୍କ ଶ୍ରୀଚରଣ ପାଦପଦ୍ମକୁ ଧ୍ୟାନ କରି ମନରେ ଭାବନା କରିକିରି ଶୋଇବ, ରାତି ପାଇଲେ ତୁମକୁ ବହୁତ ଆନନ୍ଦିତ ହେବ।
ସେଇଟା ଆଜି ବି ମୋତେ ଜଣେ କହିଲେ, ମୋତେ ବହୁତ ଖୁସି ଲାଗିଲା।
ସଦା ସର୍ବଦା ଏଇ ମନଟା ରଖିଥା।
ଆପଣ ଦେଖନ୍ତୁ ଏ ଭାଇନାଙ୍କୁ, ଏ ଭାଇନାଙ୍କ ପାଖରୁ ଫୁଲ ଆସିବ ନେବା ପାଇଁ, ଆପଣ ମନ ବହୁତ ହେଇଯିବ। କଥା ପଦେ ପଦେ କଥା ଶୁଣିବେ, ଆମ ମନ ବହୁତ ହେଇଯିବ। ଆଉ ମୁଁ ବି ଫୁଲ ନେଇସାରିଲି ଆଜି। ଭଲ ସକାଳ ଭଲ ମନରେ ଭାଇନା ଦେଲେ ଫୁଲ, ଘିଅଟେ ଦେଇଛନ୍ତି।
ସଳିତା ପ୍ୟାକେଟ କ'ଣ କରିବେ? ଗୋଟାଏ ସଳିତା।
ହଁ।
ଦୁଇଟା ସଳିତା ମୁଁ ଦଉଛି ଆଉ
ହଁ, ନିଶ୍ଚୟ ନିଶ୍ଚୟ, ଆଜ୍ଞା। ବାଇପାସ୍ ମାର୍କେଟ ଏଇଟା। ଆଉ ଏଇଟା ଏ ରୋଡ଼ଟା ପଡ଼ିଛି ଆମର ମାହାଳା ହାଟ, ବିଲା ହାଟ ଆଉ ଗର୍ଦପୁର, ଏମିତି ଉତ୍ତରକୂଳ ଫୁତ୍ତରକୂଳ, ଏମିତି ବାବୁଜାମ ଫାବୁଜାମ ଏମିତି ଲଗେଇକି ଏପଟେ କେନ୍ଦ୍ରାପଡ଼ାକୁ ବି ବାଟ ଅଛି, କଟକକୁ ବି ବାଟ ଅଛି ଏପଟେ।
ବାବା, ଏଇଭଳିଆ। ଆପଣଙ୍କ ଘରଟା କୋଉଠି?
ଆମର ଏଇ ହରିଶପୁର।
କଲେଜରେ ନାହିଁ।
ନେଇ ଚାଲିଲି ଫୁଲ, ଦୀପ ଆଉ ଘିଅ, ଚାଲିଲୁ। ଆଉ ଏବେ ଚାଲିଲି ମୁଁ ଘରକୁ, ଫୁଲ କିଣା ସରିଲା, ଚାଲିଲି ମୁଁ ଏବେ ଘରକୁ। ମୁଁ ଏବେ ମା ମଲ୍ଲେଶ୍ୱରୀଙ୍କ ପାଖରେ ଆସି ପହଞ୍ଚିଲି। ଇଏ ହେଉଛି ଆମ ଗାଁ ଗ୍ରାମ ଦେବତୀ ଆଉ ମହାଦେବ ମନ୍ଦିର, ଆଉ ଏଇଟା ହେଲା ଆମର ହନୁମାନଙ୍କ ମନ୍ଦିର ହେଲା, ଆମ ହରିଶପୁରର ହନୁମାନ ମନ୍ଦିର। ମୁଁ ଏବେ ଆସି ମାଆଙ୍କ ପାଖରେ ପହଞ୍ଚିଲି। ଏଇଟା ହେଲା ଆମ ମାଆଙ୍କ ମନ୍ଦିର, ଆଉ ଏଇଟା ହେଲା ମହାଦେବ ମନ୍ଦିର, ଆଉ ଏଇଟା ତ ଆପଣମାନେ ଦେଖିଲେ, ଏଇଟା ଆମ ହନୁମାନଙ୍କ ମନ୍ଦିର। ଆଉ ଏଇଟା ତ ନୂଆ ଗଣେଶ ମନ୍ଦିର ତିଆରି ହୋଇ ଚାଲିଛି। ଆଉ ଏଇଟା ଟିକେ ଧୋଇଦେବା ହେଲା, ଆଉ ତାପରେ ମାଆଙ୍କୁ ଦେବା। ଆସିଲା ବି ନା, ଧୋଇଦେବା, ମାଆଙ୍କୁ ଦେବା। ନନା, କାଲି ମୋ ଭାଣିଜୀ ଆସିଥିଲା ମନ୍ଦିର, କ'ଣ ତାକୁ କହିଲ ହାତରେ ଚନ୍ଦନ ଲଗେଇ ପଳା।
ହଁ, କାହିଁ କହିଲେ?
ମୋବାଇଲ ଫାଟିଗଲାଣି, ହବ କଣ?
ଇଏ ହେଉଛି ଆମ ଗ୍ରାମ ଦେବତୀ ମା ମଲେଶ୍ୱରୀ ହେଲା। ଏଇଟା ଆମର ମହାଦେବ ମନ୍ଦିର ହେଲା। ଇଏ ଆମ ଗୋଲିଆ ନନା। ନନା, ମୋର ଫୁଲଟା ମାଆଙ୍କ ପାଦ ତଳେ ଅର୍ପଣ ହବ। ଆଉ ସେ ଯୋଉ ତା ଦେହରେ ଆଇଛି ଯୋଉ ଆପଣଙ୍କ ଦୀପଟା, ଘିଅଟା ଟିକେ ଲଗେଇଦେବେ। ତେଣୁ ଟିକେ ଲଗେଇଦେଲେ ସବୁଠୁ ଭଲ ହୁଅନ୍ତା। ମୁଁ ସେଇଥିପାଇଁ ଦୌଡ଼ିକି ଯାଇ ନେଇ ଗୋଟେ ଦୀପଟା ସେଇଠି ଜଳେଇକି ରଖିଦିଅନ୍ତୁ ଘିଅ ଦିହରେ, ଆଉ ଧୂପଟା ଦେଇଦିଅନ୍ତୁ, ଆଉ ସେ ତାର ଜଳୁଥାଉ ଦୀପଟା। ଆଉ ଇଏ ହେଉଛି ଆମ ମାଆଙ୍କ ସିଂହାସନ। ମା ଏବେ ସିଂହାସନରେ ପୂଜା ପାଉଛନ୍ତି। ଇଏ ଆମର ଗୋଲିଆ ନନା, ଛୋଟ ନନା, ଭାରି ଫେମସ୍ ନନା। ଆଉ ନନା ମୋ ଦୀପ ମାଆଙ୍କ ପାଖରେ ଲଗେଇଲେ, ଯାଉ ମା। ହଁ, ନନା ଆଶୀର୍ବାଦ କଲେ ନିଶ୍ଚୟ।
ଏଇ ବର୍ଷ ବୋହୂ ପିଲା ନିଶ୍ଚୟ ଆସିବ।
ହଁ।
ଆଇଲା ପରେ ଦି ଜଣ ସାଙ୍ଗ ହେଇକି କରିବ।
ହଁ, ତାପରେ ଆଜ୍ଞା ଯୋଉ ନନା, ଆଉ କିଛି କହିବେ? ନନା, ଆଉ ସବୁ ଆପଣଙ୍କ ଦୁଃଖ, ହାଲଚାଲ, ସୁଖ କିଛି କୁହନ୍ତୁ। ଏଥର ଦଶହରାଟା କେମିତି ଉପଭୋଗ କରିବେ? ଦଶହରାକୁ ସବୁ କ'ଣ ବ୍ୟବସ୍ଥା ହେଇଛି? ଆଉ ଟିକେ ଡେରି ହେଇଥିଲେ ନନା ଆମର ପଳେଇଥାନ୍ତେ ପୂଜା ସାରିକି। ଯାହା ହଉ, ମୁଁ ଠିକ୍ ଟାଇମ୍ରେ ଆଣିକି ପହଞ୍ଚେଇଦେଲି। ନନା ଆମର ପୂଜା ସାରିଦେଲେ। ଆଉ ନନାଙ୍କୁ ଗୋଟେ ସଫଲ ଦରକାର। ନନା କହିଲେ ଯେ ଆଲୋକ, ମୋ ପାଇଁ ଗୋଟେ ସଫଲ ନେଇକି ଆସ, ମୁଁ ଖାଇବି। ସବୁଠୁ ବଡ଼ ଗୋଟେ ଦୁଃଖର ବିଷୟ ଆମ ଗାଁ ପାଇଁ ବି, ଆଜି ଆମର ଜଣେ ବନ୍ଧୁ, ସାନ ଭାଇ ହେବ, ସେ ଆମ ସରସ୍ୱତୀ ପୂଜାର ମେମ୍ବର ବି ଅଛି। ସେ ବହୁତ ଭଲ ପିଲାଟେ, ସାନ ଭାଇ, ଆମ ଗାଁର ପିଲାଟେ। ତାଙ୍କ ବାପାଙ୍କର ଆଜି ଦେହାନ୍ତ ହେଇଗଲା। ଆଉ ତାଙ୍କ ବାପାଙ୍କର ଆକ୍ସିଡେଣ୍ଟ ହେଇଥିଲା ସମ୍ବଲପୁରରେ ନା ବଲାଙ୍ଗୀରରେ। ଆଉ ସେ କଟକ ମେଡ଼ିକାଲରେ ଆଡ଼ମିଟ୍ ଥିଲେ 3-4 ଦିନ ହେବ। କାଲି ରାତିରେ ତାଙ୍କର ଦେହାନ୍ତ ହେଇଗଲା। ଶୁଣିକି ସକାଳୁ ବହୁତ ଦୁଃଖ ଲାଗିଲା ଆଉ ବହୁତ ମର୍ମାହତ ବି ମୁଁ। ଆଉ ଭଲ ମଣିଷକୁ ଭଗବାନ କାହିଁକି ଆଗକୁ ପାଖକୁ ଡାକି ନେଇ ପଳାଉଛନ୍ତି ଜଲ୍ଦି, ମୁଁ ବି ନିଜେ ଜାଣିପାରୁନି। ଆଉ ଭଗବାନ ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ ଆଉ ଭଗବାନ ତାଙ୍କ ପରିବାରକୁ ଭଲରେ ରଖନ୍ତୁ। ଆଉ କାହିଁ ଏମିତି ମଣିଷକୁ ଦୁଃଖ ଦିଅନ୍ତି ଭଗବାନ, ମୁଁ ବି ଜାଣିନି। ଏଇଟା ଆମର ଛୋଟବେଳର ସ୍କୁଲ, ଗୋକଳପୁର ଶାରଦା ହାଇସ୍କୁଲ। ଦେଖିପାରୁଥିବେ, ଲେଖା ହେଇଛି ଗୋକଳପୁର ଶାରଦା ହାଇସ୍କୁଲ। ଏ ସ୍କୁଲରେ ଛୋଟବେଳେ ଆମେ ପାଠ ପଢ଼ୁଥିଲୁ। ଏ ସ୍କୁଲଟା ଏବେ 5T ସଚି ଅଧୀନରେ। ତା ଭିତର ପରିବେଶ ଦେଖିପାରୁଥିବେ।
ଦେଖିପାରୁଥିବେ ସ୍କୁଲର ପରିବେଶ, ଆଗରୁ ଏମିତି ନଥିଲା ଆମ ବେଳେ। ଏଇଟା ହେଉଛି ସ୍କୁଲର ପରିବେଶ, ଶାରଦା ହାଇସ୍କୁଲ, ଗୋକଳପୁର। ଏଇଟା ହେଉଛି ଆମ ସ୍କୁଲ, ଛୋଟବେଳର ସ୍କୁଲ। ଆମେ ଏଠି ପାଠ ପଢ଼ୁଥିଲୁ ସମସ୍ତେ। ଏଇଟା ଆମ ହାଇସ୍କୁଲ ଛୋଟବେଳର। ଏଇଟା ହେଉଛି ଆମ ସ୍କୁଲ ହେଲା। ଏଇଟା ହେଉଛି ଆମ ସ୍କୁଲ, ଆମେ ପାଠ ପଢ଼ୁଥିଲୁ ଏଠି ସବୁ। ମାନେ ସ୍କୁଲକୁ ଆସିଲେ ଆମର ମନେ ପଡ଼ିଯାଉଛି ଛୋଟବେଳ ଛୁଆବେଳର କଥା, ଆମ ମନେ ପଡ଼ିଯାଉଛି ସ୍କୁଲକୁ ଆସିଲା ବେଳକୁ। ଏ ସ୍କୁଲରେ ଆମେ କେତେ କ'ଣ ସ୍ମୃତି ସବୁ ଛାଡ଼ି ଦେଇଯାଇଛୁ। ସ୍କୁଲର ପରିବେଶ ଆଗରୁ ଏମିତି ନଥିଲା, ଏବେ ତ ପିଲାଙ୍କ ପାଇଁ ସବୁ ସ୍ମାର୍ଟ କ୍ଲାସ୍ଠୁ ଆରମ୍ଭ କରି ସବୁ କିଛି ହେଇଗଲା। ଶାରଦୀୟ ଉତ୍ସବ ପାଳନ ହେଉଛି ସ୍କୁଲରେ। ଇରେ ଆମ ଗୁଣ୍ଡୁଲୁ, ଆଉ କ'ଣ ହେଉଛି ସ୍କୁଲରେ? ହଁ, କ'ଣ କମ୍ପିଟିସନ ହେଉଛି? ବୁଲିବାକୁ ଟିକେ ସ୍କୁଲକୁ। ଆଉ ଖୁସି ଲାଗୁଛି କ'ଣ ନା, ବହୁତ ଦିନ ପରେ ମୁଁ ସ୍କୁଲରେ ପାଦ ଦେଇଛି, ମାନେ ନିହାତି 10-15 ବର୍ଷ ପରେ। ଏ ସ୍କୁଲରେ ଆମର ଛୁଆବେଳ କଟିଯାଇଛି। କାହାକୁ ଆକ୍ଷେପ କରିବା, କାହାର ଖରାପ ଚିନ୍ତାଧାରା କରିବା, ସେଇଟା ମୋର ଉଦ୍ଦେଶ୍ୟ ନୁହେଁ। କାହାକୁ ଆଘାତ ଦେବା, ସେଇଟା ମୋର ଉଦ୍ଦେଶ୍ୟ ନୁହେଁ। ଯଦି ମୋର କେଉଁଠି ଭୁଲ ଭଟକା ରହିଯାଇଥାଏ, ମୋତେ କ୍ଷମା କରିବେ। ଆଉ ଦୁଃଖ ତ ସମସ୍ତଙ୍କ ଜୀବନରେ ଅଛି, ସୁଖ ଦୁଃଖ ଜୀବନ ମଣିଷ ଜୀବନରେ ଲାଗି ରହିଛି, ତାକୁ ତ ଆମେ ଚାହିଁଲେ ବଦଳେଇ ପାରିବାନି। Thank you so much ମୋ ଭିଡ଼ିଓ ଦେଖୁଥିବାରୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ମଧ୍ୟ କରିବେ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।